ବ୍ରହ୍ମପୁରା ଜଗନ୍ନାଥଙ୍କ ନବଯୌବନ ବେଶ। ଗତକାଲିଠାରୁ ମହାପ୍ରଭୁ ଏହି ଦୁର୍ଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶୁକ୍ରବାର ଭୋର 3:30ରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ସକାଳ 7ଟାରେ ପ୍ରାତଃ ଆଳତୀ ହୋଇଥିଲା। ସକାଳ 9ଟାରେ ନେତ୍ରୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମନ୍ଦିର ପୂଜକ ସନ୍ତୋଷ ପଣ୍ଡା, ପ୍ରାଣରଞ୍ଜନ ପଣ୍ଡା, ସୁଧାଂଶୁ ବାବୁ, ସୀତାରାମ ସୁପକାର ସାମିଲ ହୋଇଥିଲେ। ମନ୍ଦିର ଭିତରେ ହୋମଯଜ୍ଞ ଶେଷ ହେବା ପରେ ମନ୍ଦିର ଭିତରୁ ଆଜ୍ଞାମାଳ ଆସି ରଥ ପୂଜା କରାଯାଇଥିଲା। ଶୁକ୍ରବାର ଓ ଶନିବାର 2 ଦିନ ଧରି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ମହାପ୍ରଭୁ 14 ଦିନ ଅଣସର ଗୃହରୁ ବାହାରିକି ଆଜି ରାତି 3ଟାରୁ ମଙ୍ଗଳ ଆଳତୀ ହେଲା। ନୀତିକାନ୍ତି ମନ୍ଦିର ସରିକିରି ତାପରେ ସୂର୍ଯ୍ୟ ପୂଜା, ମହାପ୍ରଭୁଙ୍କର ନେତ୍ର ଉତ୍ସବ ପୂଜା କାର୍ଯ୍ୟକ୍ରମ ନେଇ ଦିନ 9:30ରୁ ପୂଜା ଆରମ୍ଭ ହେଲା। ଦେଇକିରି ନେତ୍ର ଦିଆହେଲା 12ଟା ବଜେ। ଆଉ ଦର୍ଶନ ହୋମ ହେଇକିରି ଦର୍ଶନ କରାହେଲା। ନବଯୌବନ ଦର୍ଶନ ହେଲା 2ଟା ବଜେ। ଆଉ ଭକ୍ତମାନେ ବହୁତ ଇଏ ଆସିଥିଲେ। ଆଉ ପୂଜାରୀ ଆମ ପଣ୍ଡିତ ଆସିଥିଲେ ଚନ୍ଦ୍ରକାନ୍ତ ପାଣିଗ୍ରାହୀ, ଆଉ ନିରଞ୍ଜନ ପୂଜାହାରୀ, ଆଉ ଆମର ସୁଧାଂଶୁ ବାବୁ, କର୍ତ୍ତା ଆଗରେ ସୀତାରାମ ସୁପକାର, ପ୍ରାଣରଞ୍ଜନ ପଣ୍ଡା ଇଏ କାର୍ଯ୍ୟ ସମ୍ପନ୍ନ କରିଥିଲେ।